ଲୟ ଥକୁ। ଏ ଅରଣ୍ୟେ ବୁଲା ଭୟ ନ ଲାଗେ ତୁମକୁ। ହେ ନାଗର, ଆପଣଙ୍କ ଘର କେଉଁ ରାଜ୍ୟରେ? ଆପଣ ଏ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନି ନାଗର?
ଆରେ, ଭୟ କାହିଁକି ଲାଗିବ ରୂପସୀ?
କାହିଁକି ଜାଣନ୍ତି?
କାହିଁକି କୁହ ତୁମେ?
ସେ ଦୁର୍ଗମ ବନ ଯେ ଅସୁରୀଙ୍କ ଘର।
ଆରେ ବାह!
ଶିରେ ଜଟା ବାନ୍ଧି କରେ ଧନୁଶର ଧର। ଏ ନାଗର, ଏ ନିବିଡ଼ କାନନ ହେଉଛି ରାକ୍ଷସ ଆଉ ରାକ୍ଷସୀ ମାନଙ୍କର ବାସସ୍ଥାନ। ଶିରେ ଜଟା ବାନ୍ଧି କରେ ଧନୁ ଅସ୍ତ୍ର ଧରି ଆପଣ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନି ନାଗର?
କୁହ ତୁମେ। ଏ ରୂପସୀ, କାହିଁକି ଭୟ ଲାଗୁନାହିଁ ଜାଣ?
ନାଗର, କାହିଁକି?
କାରଣ କରେ ଅଛି ଧନୁ ଅସ୍ତ୍ର ମୋର। ସେଥିପାଇଁ ବନସ୍ତ ମଧ୍ୟରେ ରାକ୍ଷସ ରାକ୍ଷସୀ ମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର।
ହେଲେ ଏଇ ଧନୁ ଅସ୍ତ୍ର ପାଇଁ ଆପଣଙ୍କ ଭୟ ନାହିଁ?
କେବେ ହେଲେ ଭୟ ନାହିଁ ମୋର।
ହେଲେ ଆଉ ଗୋଟେ ଛୋଟ କଥାଟେ ନାଗର।
ପ୍ରକାଶ କର।
ସେ କେ ତୁମ୍ଭ ଅର ଆହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏରୁ କାହାର ଘରଣୀ, ବୋଲେ ସଦା ଶିବ ଏରୁ କାହାର ଘରଣୀ, କେ ତୁମ୍ଭ ପିହର ଆହେ, କେ ତୁମ୍ଭ। ନାଗର, ଆପଣଙ୍କ ପିତାମାତାଙ୍କର ନାମ କଣ ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି ନାଗର? ଏ ସମସ୍ତ କଥା ମତେ କହିବାକୁ ହେବ ନାଗର।
ରୂପସୀ, ଶୁଣ ରୂପସୀ।
କୁହନ୍ତୁ ନାଗର।
ତୁମେ ତାହେଲେ ମୋର ସମସ୍ତ ପରିଚୟ ଜାଣିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଛ।
ହଁ ନାଗର।
ବାରମ୍ବାର ମୁଁ ତୁମର ପରିଚୟ ମାଗିବା ମାତ୍ରକେ ସର୍ବଶେଷେ କହୁଛ ମୋର ପରିଚୟ ଜାଣିବା ପାଇଁ।
ହଁ ନାଗର।
ତେବେ ମନ କର୍ଣ୍ଣ ଦେଇ ତୁମକୁ ଶୁଣିବାକୁ ହେବ।
ତାହେଲେ କୁହନ୍ତୁ ନାଗର।
ଶୁଣ ତୁମେ।
କୁହନ୍ତୁ ନାଗର।